ଆଜି ଭୁବନେଶ୍ୱର କଳ୍ପନା ଛକରେ ପ୍ରାୟ 200ରୁ ଅଧିକ ଉଠା ଦୋକାନୀ ଓ ବିଏମ୍ସି ଅଧିକାରୀ ମୁହାଁମୁହିଁ ହୋଇଥିଲେ। ଗତ କିଛିଦିନ ହେବ ଭୁବନେଶ୍ୱର ମୁଖ୍ୟ ଛକଠୁ ଆରମ୍ଭ କରି ଜନଗହଳି ରାସ୍ତାଗୁଡ଼ିକ କଡ଼ରେ ରହିଥିବା ଉଠା ଦୋକାନ ଉଚ୍ଛେଦ ପାଇଁ ବିଏମ୍ସି ଲାଗିପଡ଼ିଛି। ଏହି ଧାରାରେ ଆଜି କଳ୍ପନା ଛକରେ ଥିବା ଉଠା ଦୋକାନୀ ହଟାଇବା ପାଇଁ ବିଏମ୍ସି ଦେଇଛି ଡେଡ୍ଲାଇନ୍। ଆଜି ଦିନ 2ଟା ଭିତରେ ଦୋକାନ ନ ଉଠିଲେ ବୁଲଡୋଜର ଲଗାଇ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯିବ ବୋଲି ବିଏମ୍ସି ଚେତାବନୀ ଦେଇଥିବା ବେଳେ ତାତିଥିଲେ ଲୋକେ।
ଶୁଣନ୍ତୁ, ମୁଁ ହେଲି ମହାସଂଘର ଭାଇସ୍ ପ୍ରେସିଡେଣ୍ଟ। ଆମ କହିବା କଥା, କୌଣସି ଦୋକାନୀକି ଉଚ୍ଛେଦ ନ କରିବା ପାଇଁ ବିଏମ୍ସି ଆମକୁ ପ୍ରତିଶ୍ରୁତି ଦେଇଥିଲା। ଥରେ ଏମ୍ଏଲ୍ଏଙ୍କୁ ନେଇକି ଯାଇଥିଲୁ, ଏମ୍ଏଲ୍ଏ ଦୁଇ ଜଣ ଯାଇଥିଲେ, commissioner Ajay sir, deputy commissioner ସମସ୍ତେ ବସିକି ଗୋଟେ ଆଲୋଚନା ହେଇଥିଲା ଯେ ନାଇଁ, ଆପଣମାନଙ୍କୁ କୌଣସି ପ୍ରକାର ଉଠାଯିବ ନାହିଁ। କିନ୍ତୁ ତାପରେ ମଧ୍ୟ ତା ପରଦିନ ସେ ଭୁଲିଗଲେ। ଏବେ କ'ଣ କରୁଛନ୍ତି? ଯେଉଁଠି ପାଉଛନ୍ତି ମନ ଇଚ୍ଛା ଯାଇକି ତାଙ୍କର ଇଭିକ୍ସନ୍ ଗାଡ଼ି ପୋଲିସ ଫୋର୍ସ ନେଇ ଲଗାଉଛନ୍ତି। ପ୍ରତି ଜାଗାରେ ମଧ୍ୟ ତାକୁ ରୋକ କରାଯାଉଛି। ଏବେ 3 ଦିନ ତଳେ ଉତ୍ତର ଜୋନ୍ରେ ଆମର 10-15 ହଜାର ଲୋକ ମଧ୍ୟ ଏକତ୍ରିତ ହୋଇଥିଲେ, କାରଣ ସେକର ଏରିଆ ଏମିତି ଇଭିକ୍ସନ୍ କରିବା ଦ୍ୱାରା। ସେଠି ମଧ୍ୟ ମେୟର, ଡେପୁଟି କମିଶନର ଏସବୁ ଆଲୋଚନା କରାହେଲା, ନାହିଁ, ଆପଣମାନଙ୍କର କୌଣସି କ୍ଷତି କରାଯିବ ନାହିଁ, କୌଣସି ଦୋକାନ ଉଠିବ ନାହିଁ। ମହାସଂଘର ଗୋଟେ ପ୍ରତିଶ୍ରୁତି ଥିଲା, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଟୋଟାଲ ଦୋକାନ ଉଠିବା ପୂର୍ବରୁ ଆମେ ଆପଣଙ୍କୁ ଆଗ ଜଣେଇବୁ, ଲୋକାଲ କମିଟିକି ଜଣେଇବୁ, ଜାଗା ଦେଖେଇବୁ, ସେ ଜାଗା ଠିକ୍ ନା ନାହିଁ ଆମେ ତାକୁ ତର୍ଜମା କରିବୁ, ତାପରେ ଇଭିକ୍ସନ୍ କରିବୁ। କିନ୍ତୁ ସେ କଥା ନ କରି ଆଜି ହଠାତ୍ କଳ୍ପନା ଛକ ଆସି ବର୍ତ୍ତମାନ ଏଇ ଯେଉଁ ଆମର ମ୍ୟୁଜିୟମ୍ ସାଇଟ୍ ପୋଲିସ ଫୋର୍ସ ଗାଡ଼ି ନେଇ ଜେସିବି ଆଣି ବର୍ତ୍ତମାନ ଲୋକମାନଙ୍କର ଦୋକାନ ଭାଙ୍ଗିବାକୁ ବାହାରି ପଡ଼ିଛନ୍ତି।
କ'ଣ କହିବା, ଇଏ ତ ମାସକୁ ଦୁଇ ତିନି ଥର ଲେଖାଏଁ ଆସୁଛନ୍ତି ଉଠା ଉଠି କରିବା ପାଇଁ। ଆଉ ଆମେ ଏତିକି ଆମର ଦାବି, ଆମର 18ଟା ଦାବି ଅଛି। 18ଟା ଭିତରୁ ମାନି ନିଅନ୍ତୁ। କମିଶନରଙ୍କୁ ମୁଁ ନମସ୍କାର ମୁଣ୍ଡିଆ ମାରିକି କହୁଛି, 18ଟା ଦାବି ଆମର ପୂରଣ କରିଦିଅନ୍ତୁ। ଆମକୁ ବହୁତ ବଢ଼ିଆ ଜାଗାରେ ଗୋଟେ ବେପାର ଫେପାର ଯେମିତି ହେବ, ସେ ଜାଗାରେ ଥଇଥାନ କରିକି ଆମେ ବେପାର କରିବୁ, ପିଲା ଛୁଆଙ୍କୁ ପୋଷିବୁ। ଏତିକି ଦାବି ଯଦି ପୂରଣ ନ ହୁଏ, ରାଜରାସ୍ତାକୁ ଓହ୍ଲେଇବୁ, ୟାର ପ୍ରତିବାଦ କରିବୁ। ଆଉ ଆମ ପେଟକୁ ଦାନା ମାଇଲେ ଆମେ ତାଙ୍କର ବି ଦାନା ମାରି ଦେଇପାରୁ। ସେ ବି ସରକାର ଆମ ହାତରେ। ସରକାର ଆମେ ଚାହିଁଲେ 24 ବର୍ଷର ସରକାର ଆମେ ଚେଞ୍ଜ କରିଛୁ। ଆଉ ଇଏ ଡବଲ ଇଞ୍ଜିନ୍ ସରକାର ଯେଉଁ ଉତ୍ପାତ ହେଉଛନ୍ତି, ଏମାନଙ୍କ ଉତ୍ପାତ ବି ଆମେ କମେଇ ଦେବୁ, କାହିଁକିନା 2029 ଆସୁଛି, ବହୁତ କମ୍ ସମୟ ଭିତରେ ହେବାକୁ ଯାଉଛି।
ପରିସ୍ଥିତି ବେଶ୍ ଉତ୍ତେଜନାପୂର୍ଣ୍ଣ ରହିଥିଲା। କୁଆଡ଼େ ଯିବେ, କେଉଁଠି ରହିବେ, ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ ଦୋକାନୀ। ଦୋକାନ ଭାଙ୍ଗିଗଲେ ପରିବାର କିପରି ଚଳାଇବେ, ତାକୁ ନେଇ ଚିନ୍ତାରେ ଅଛନ୍ତି ଦୋକାନୀ। ଆଗକୁ ପ୍ରବାସୀ ଭାରତୀୟ ଦିବସ ଥିବାରୁ ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ଏ ଦୋକାନଗୁଡ଼ିକ ଭଙ୍ଗାଯାଉଥିବା କଥା ବିଏମ୍ସି ଅଧିକାରୀମାନେ କହିଛନ୍ତି।
ତ ଆମେ ଅଫିସ ଅର୍ଡର ଅନୁସାରେ ଆସିଛୁ। ବିଏମସି ସାଉଥ ରିଜନର ଅଫିସ ଅର୍ଡର ଅନୁସାରେ ଆସିଥିଲୁ ଏ ଫୁଟପାଥ ଏବଂ ଡ୍ରେନ୍ ଉପରେ ଯେଉଁମାନେ ଦୋକାନ କରିଛନ୍ତି ସେମାନଙ୍କୁ ହଟେଇବା ପାଇଁ। ଆଉ ଉପରୁ ଆମକୁ ଅର୍ଡର ମିଳିଛି, କାହାକୁ ଉଚ୍ଛେଦ କରିବେ ନାହିଁ, ତାଙ୍କ ଜିନିଷପତ୍ର ନିଜ ଦାୟିତ୍ୱରେ ସିଏ ଯେଉଁ ଜାଗା ତାଙ୍କୁ ଚିହ୍ନିତ କରାଯାଇଛି ସେଇ ଜାଗାକୁ ସେ ନେଇ ନିଜ ଜିନିଷପତ୍ର ନେଇ ସେଠାରେ ଥଇଥାନ ହେବେ। ଆମେ ଆସିଥିଲୁ, ଏବେ କଥାବାର୍ତ୍ତା ଚାଲିଛି। ଆମର ଅମିନ ଆସିଛନ୍ତି ଆଉ ୱାର୍ଡ଼ ଅଫିସର ବି ଆସିଛନ୍ତି, ତାଙ୍କୁ ଜାଗା ଦେଖେଇଛନ୍ତି। କିନ୍ତୁ ସେ ଯେଉଁ ଜାଗା ଦେଖେଇଛନ୍ତି, ସେ କହୁଛନ୍ତି ଆମର ସେ ଜାଗାରେ ଆମେ ମାନେ ସୁରକ୍ଷିତ ରହିପାରିବୁ ନାହିଁ। ତେଣୁ ଜାଗା କ'ଣ କେଉଁଠି ମିଳିବ, କ'ଣ ହେବ, ଏବେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଆଉ ତାଙ୍କୁ ଏ ଯେଉଁ ଆମେ ଏବେ ସମୟ ଦେଇଛୁ 2 ଘଣ୍ଟା, 2 ଘଣ୍ଟା ଭିତରେ ସେ ଜିନିଷ ଉଠେଇବେ। ଯେଉଁଠି ଜାଗା ସେମାନେ ଦେବେ ସେଇଠି ସେମାନେ ଜିନିଷ ନେଇକରି ଏ ଯେଉଁ ମାନେ ଉଠେଇବେ।
ଆପଣ ଆଗରୁ କେତେ ଦିନ ସମୟ ଦେଇଥିଲେ ସେମାନଙ୍କୁ ଉଠେଇବା?
ଆମେ ଏଇଠି ନିହାତି ଆଗରୁ 15 ଦିନ ପୂର୍ବରୁ ଆନାଉନ୍ସ ମାନେ କରିଥିଲୁ, କାଲି ବି ଆନାଉନ୍ସ କରିଛୁ ଆଉ ବାରମ୍ବାର କହିଛୁ, ଯେହେତୁ ଫୁଟପାଥ ଆଉ ଡ୍ରେନେଜ ଉପରେ ଅଛି ଆଉ ପାଖରେ କୋର୍ଟ ବି ଅଛି, ଦ୍ୱିତୀୟତଃ ଟ୍ରାଫିକ୍ କଞ୍ଜେସନ ବି ହେଉଛି, ଆଉ ସେଇଥିପାଇଁ ଏଇଟା ମାନେ ଉଚ୍ଛେଦ କାର୍ଯ୍ୟକ୍ରମ ତ ନୁହଁ, ମାନେ ଥଇଥାନ ସହିତ ସେମାନଙ୍କୁ ମାନେ ହଟାଇବୁ।
ଯଦି 2 ଘଣ୍ଟା ଭିତରେ କିଛି ସେମାନଙ୍କର
ସେଇଟା ଆମେ ଆମ ମର୍ଜିରେ କିଛି କରିପାରିବୁ ନାହିଁ। ଯାହା ଉପରୁ ଅର୍ଡର ଆସିବ, ଆମର ଉପରିସ୍ଥ ମାନେ ଅଧିକାରୀ ଯେଉଁ ଅର୍ଡର ଦେବେ ସେ ଅନୁସାରେ ଆମେ କାମ କରିବୁ। ନୂଆ ଜାଗା ଦିଆହେଇଛି, ଏଇ ଯୋଉ ପାଖରେ କୋଉଠି ଦିଆହେଇଛି ଆମେ ଦେଖିନୁ, ସେଇଟା ଅମିନ ଦେଇଛନ୍ତି।
ଭୁବନେଶ୍ୱରରେ ଗୋଟେ କୋର୍ଟ ସରଗ ସୁନ୍ଦର ହେଇଛି, ସେଇଭଳି କୋର୍ଟ ଆଉ କୋଉ ଜାଗାରେ ଓଡ଼ିଶାରେ ନାହିଁ। ଯଦି ଭୁବନେଶ୍ୱରର ସରଗ ସୁନ୍ଦର ହେଇଛି, ତାହେଲେ ଆଜ୍ଞା ଦେଖନ୍ତୁ, ଉଠା ଦୋକାନୀ ମାନଙ୍କ ପାଇଁ ହେଇଛି। ଉଠା ଦୋକାନୀ ମାନେ ନଥିଲେ ଭୁବନେଶ୍ୱର ସରଗ ସୁନ୍ଦର ହେଇପାରିନଥାନ୍ତା। କିନ୍ତୁ ଆଜି ଉଠା ଦୋକାନୀଙ୍କୁ ଲାତ ମାରିବା ପାଇଁ, ତାଙ୍କ ଜୀବିକାକୁ ବନ୍ଦ କରିବା ପାଇଁ, ତାଙ୍କ ପିଲା ଛୁଆଙ୍କ ମୁହଁରୁ ଦାନା ଛଡ଼େଇ ନେବା ପାଇଁ ଉଠା ଦୋକାନୀ ମାନଙ୍କୁ ହଇରାଣ ହରକତ ବିଏମସି ଅଧିକାରୀମାନେ କରୁଛନ୍ତି। ତ ଆଜ୍ଞା ଦେଖନ୍ତୁ, ପ୍ରବାସୀ ଭାରତୀୟମାନେ ଜାନୁଆରୀ 10 ତାରିଖ ପାଖାପାଖି ଆସିବେ, 8, 9, 10। ତ ଆଜ୍ଞା ଯଦି 10 ଦିନ, 12 ଦିନ, 14 ଦିନ ଅଛି, ପ୍ରବାସୀ ଭାରତୀୟମାନେ ଆସିବା ପାଇଁ ତ 15 ଦିନ ପୂର୍ବରୁ ଉଠା ଦୋକାନୀ ମାନେ ଖାଇବେ କ'ଣ? ତାଙ୍କ ପିଲା ପରିବାର ଚଳିବେ କିପରି? ସେମାନେ ଯୋଉ ଲୋନ୍ କରି, କିସ୍ତି କରି ନିଜ ଜୀବିକା ଅର୍ଜନ କରୁଛନ୍ତି, ନିର୍ବାହ କରୁଛନ୍ତି, ସେମାନେ କିପରି ଥଇଥାନ ହେବେ? ତେଣୁ ନିହାତି କ୍ରମେ ଆଜି ଭୁବନେଶ୍ୱର କୋର୍ଟର ସମସ୍ତ ଓକିଲମାନେ ଉଠା ଦୋକାନୀ
ତେବେ ଦେଖାଯାଉ ଦୋକାନୀ ଓ ବିଏମ୍ସି ଭିତରେ ଲାଗିଥିବା ଏହି ବିବାଦ କେବେ ତୁଟୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।